ଫେରାର ହୋଇଥିବା ବିବାହିତା ମହିଳାଙ୍କ ସହ ପ୍ରେମିକକୁ ଧରିଲା ପୋଲିସ। ସ୍ତ୍ରୀର ଗୁଜୁରାଣ ମେଣ୍ଟାଇବା ପାଇଁ ସ୍ୱାମୀ ଯାଇଥିଲେ ହାଇଦ୍ରାବାଦ କୁକୁଡ଼ା ଫାର୍ମରେ କାମ କରିବାକୁ। ଏପଟେ ସ୍ତ୍ରୀ ସ୍ୱାମୀର ଅନୁପସ୍ଥିତିର ସୁଯୋଗ ନେଇ ଅନ୍ୟ ଜଣେ ଯୁବକ ସହିତ ଫେରାର ହୋଇଯାଇଛି। ନିଜ ସ୍ତ୍ରୀ ଫେରାର ହୋଇଯାଇଥିବା ଖବର ଶୁଣି ସ୍ୱାମୀ ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ 13 ଦିନ ପରେ ଫେରାର ହୋଇଥିବା ସ୍ତ୍ରୀ ଏବଂ ପ୍ରେମିକକୁ ଉଦ୍ଧାର କରିଛି ପଣ୍ଡାପଡ଼ା ପୋଲିସ। ସୂଚନା ପ୍ରକାଶ, ପାଟଣା ଥାନା ଅନ୍ତର୍ଗତ ଅସନବଣୀ ଗ୍ରାମର କୀର୍ତ୍ତନ ମହାନ୍ତ 4 ମାସ ପୂର୍ବରୁ ନିଜ ସ୍ତ୍ରୀ ପ୍ରତିମା ମହାନ୍ତଙ୍କୁ ନେଇ ହାଇଦ୍ରାବାଦ କାମ କରିବାକୁ ଯାଇଥିଲେ। ସ୍ୱାମୀ କାମ କରିବାକୁ ଯାଉଥିବା ବେଳେ ସ୍ତ୍ରୀ ପ୍ରତିମାଙ୍କର ସୁରଜ ନାମକ ଯୁବକ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସ୍ତ୍ରୀର ଏପରି କଳାକାରନାମା ଜାଣିବା ପରେ ସ୍ୱାମୀ କୀର୍ତ୍ତନ ମହାନ୍ତ ସ୍ତ୍ରୀ ପ୍ରତିମାକୁ ନିଜ ଘର ଅସନବଣୀରେ ଛାଡ଼ି ପୁଣି ହାଇଦ୍ରାବାଦ ଚାଲିଯାଇଥିଲେ। ଏପଟେ ପ୍ରେମିକା ନିଜ ଘରକୁ ଚାଲିଯାଇଥିବା ଜାଣି ପ୍ରେମିକ ସୁରଜ ପାତ୍ର ଆସି ପ୍ରେମିକା ପ୍ରତିମାକୁ ନେଇ ଫେରାର ହୋଇଯାଇଥିଲା। ପ୍ରେମିକ ସୁରଜ ପାତ୍ରର ଘର କେନ୍ଦୁଝର ସଦର ଥାନା ଅଧୀନସ୍ଥ ଗମ୍ଭାରିଆ ଗ୍ରାମରେ ହୋଇଥିବା ବେଳେ ପ୍ରେମିକା ପ୍ରତିମାକୁ ପଣ୍ଡାପଡ଼ା ଥାନା ଅଞ୍ଚଳରେ ରହୁଥିଲା। ଖବର ପାଇ ସ୍ୱାମୀ ଘରକୁ ଆସି ବହୁ ଖୋଜାଖୋଜି କଲା ପରେ ନ ପାଇବାରୁ ପାଟଣା ଥାନାରେ ଏତଲା ଦେଇଥିଲେ। ଏତଲାକୁ ଭିତ୍ତି କରି 13 ଦିନ ପରେ ଆଜି ଦୁଇ ପ୍ରେମୀ ଯୁଗଳଙ୍କୁ ପଣ୍ଡାପଡ଼ା ଥାନା ଏଏସ୍ଆଇ ପ୍ରଦୀପ କୁମାର ନାୟକ ପଣ୍ଡାପଡ଼ା ଥାନା ବିନିଦା ଗ୍ରାମର ଚମ୍ପାପସି ସାହିରୁ ଉଦ୍ଧାର କରି ପାଟଣା ପୋଲିସକୁ ହସ୍ତାନ୍ତର କରିଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ଚେତନା ମିଡିଆ।